ତେବେ ବାଲେଶ୍ୱରକୁ ଆସନ୍ତୁ, ଆମେ ଆପଣଙ୍କୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ଜାଣିବା ସେଠାରେ ସ୍ଥିତି କେମିତି ରହିଛି। ସତ୍ୟଜିତ, ତିତଲି ଲ୍ୟାଣ୍ଡଫଲ୍ କଲାବେଳେ ଯାହା ଜଣାପଡ଼ିଲା ଯେ ଜୋରଦାର ବର୍ଷିବ ଏବଂ ବର୍ଷାର ପ୍ରଭାବ ବାଲେଶ୍ୱରରେ ବି ଦେଖିବାକୁ ମିଳିବ। ପବନ ବର୍ଷାକୁ ନେଇ କଣ କହିବେ, କେମିତିଆ ରହିଛି ଆଖି ସାମ୍ନାର ଚିତ୍ର?
ନିଶ୍ଚିତ ଜାଗୃତି, ଦେଖନ୍ତୁ, ଯୋଉ ବର୍ଷାର ପରିମାଣ କୁହାଯାଉଥିଲା ବାଲେଶ୍ୱରରେ ବଢିବ, ନିଶ୍ଚିତ ସକାଳଠୁ ବର୍ଷା ମଧ୍ୟ ରହିଥିଲା, କିନ୍ତୁ ବର୍ତ୍ତମାନର ପରିସ୍ଥିତି ରହିବ ପୁରା ବର୍ଷା ବନ୍ଦ ହେଇଯାଇଛି। ପାଗ ଧୀରେ ଧୀରେ ଯଦି ବା ଦେଖିବା ଆକାଶ ମେଘାଚ୍ଛନ୍ନ ରହିଛି, କିନ୍ତୁ ସେଭଳି ପରିମାଣରେ ଦେଖାଯାଉନି ଆକାଶରେ ଯୋଉ ବର୍ତ୍ତମାନ ବର୍ଷା ହେଲା ଭଳିଆ, ଯାହାକୁ ନେଇ ଟିକେ ଆଶ୍ୱସ୍ତି ମିଳିଛି କହିବାକୁ ଗଲେ ବାଲେଶ୍ୱରବାସୀଙ୍କୁ। ଆମେ ଅଛୁ ବସଷ୍ଟାଣ୍ଡର ଚିତ୍ର ଆପଣଙ୍କୁ ଦେଖିବୁ, ଯୋଉ ବସଷ୍ଟାଣ୍ଡ କିଛି ସମୟ ପୂର୍ବରୁ ପୁରା ଖାଁ ଖାଁ ଲାଗୁଥିଲା, ଲୋକ ନଥିଲେ, କାରଣ ବର୍ଷା ହେଉଥିଲା, ତା ସହିତ ପବନ ମଧ୍ୟ ଦେବା ଆରମ୍ଭ କରିଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସେଠି ଭିଡ଼ ବଢିଲାଣି, ଲୋକମାନେ ମଧ୍ୟ ପହଞ୍ଚିଲେଣି। ଯୋଉ ଯୋଉ ସ୍ଥାନକୁ ଯିବାର ଅଛି ଲୋକଙ୍କର, ସେଥିପାଇଁ ସେମାନେ ବସ୍କୁ ଅପେକ୍ଷା କରିଥିଲେ। ବସ୍ ମଧ୍ୟ ବିଳମ୍ବରେ ଟିକେ ଚାଲିବା ଆରମ୍ଭ କରିଥିଲା, କିନ୍ତୁ ବର୍ତ୍ତମାନ ଲୋକ ଭିଡ଼ ହେବା ଆରମ୍ଭ ହେଲେଣି, ଲୋକ ସ୍ୱାଭାବିକ ହେଲାଣି ଯଦି ପରିସ୍ଥିତି ଦେଖିବା, କାରଣ ବର୍ତ୍ତମାନ ଆକାଶର ଯୋଉ ମେଘ ଅଛି, କିନ୍ତୁ ବର୍ଷା ବର୍ତ୍ତମାନ ବନ୍ଦ ହେଇଯାଇଛି, ପୁରା ସମ୍ପୂର୍ଣ୍ଣ ଭାବରେ ବର୍ଷା ବର୍ତ୍ତମାନ ପାଇଁ ବନ୍ଦ ଅଛି, ଯାହାକୁ ନେଇ ଟିକେ ଲୋକଙ୍କୁ ଆଶ୍ୱସ୍ତି ମିଳୁଛି। କିନ୍ତୁ ଯଦି ବା କୁହାଯାଉଛି ଯୋଉ ପଶ୍ଚିମବଙ୍ଗ ମୁହାଁ ହେଇଛି ତିତଲି, ତେଣୁ ନିଶ୍ଚିତ ବାଲେଶ୍ୱର ପହଞ୍ଚିବ ଯେତେବେଳେ ସନ୍ଧ୍ୟା ବେଳକୁ, ସେ ସମୟରେ ଆହୁରି ବର୍ଷାର ପରିମାଣ ବଢିପାରେ, ବର୍ଷା ଜୋରରେ ହେବ, ତା ସହିତ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ହୋଇପାରେ। କିନ୍ତୁ ଯଦି ଏବେ ବର୍ତ୍ତମାନ ଦେଖିବା, ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ଅଛି, ଲୋକ ଆଶ୍ୱସ୍ତି ଅଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲୋକ ଘରୁ ବାହାରିବାକୁ ସୁଯୋଗ ପାଉଛନ୍ତି, ଲୋକ ଘରୁ ବାହାରୁଛନ୍ତି, ଯାହାର ଯାହା ଆବଶ୍ୟକତା ରହିଛି ବା ଯୋଉ ଯୋଉ ସ୍ଥାନରେ ପହଞ୍ଚିବାର ଅଛି ସେମାନଙ୍କ ପାଇଁ ବର୍ତ୍ତମାନ ସୁଯୋଗ ମିଳିଛି, ସେମାନେ ବାହାରି ପାରୁଛନ୍ତି, କାରଣ ବର୍ତ୍ତମାନ ବର୍ଷା କମିଯାଇଛି, ପୁରା ବର୍ଷା କହିବାକୁ ଗଲେ ପୁରା ବନ୍ଦ ହେଇଯାଇଛି। ଜାଗୃତି।
ସତ୍ୟଜିତ, ଆପଣ ତ କହୁଛନ୍ତି ବର୍ତ୍ତମାନ ବର୍ଷା ହେଇନାହିଁ, କିନ୍ତୁ ଗତ ରାତିର ସ୍ଥିତି କଣ ରହିଥିଲା? ରାତିରେ ବର୍ଷା, ପବନ, ଝଡ଼ କିଛି ହେଇଥିଲା କି ଏବଂ କ୍ଷୟକ୍ଷତି କିଛି ହେଇଛି? ରାସ୍ତା ବିଚ୍ଛିନ୍ନ ହେଇଛି, ଗଛ ଉପୁଡ଼ି ପଡ଼ିଛି, ଘରର ଛପର ଉଡ଼ିଥିବା ଏମିତି କିଛି ଖବର ଆସୁଛି କି?
ନିଶ୍ଚିତ ଦେଖନ୍ତୁ, ଯୋଉ ରାତିରେ ବି ଆମେ ମଧ୍ୟ ଆଲୋଚନା ଯୋଉଭଳି କରୁଥିଲୁ, ରାତି ତମାମ ବର୍ଷା ଜାରି ରହିଥିଲା, ଯଦି ବା ପବନ ହେଇନଥିଲା, ଯେହେତୁ ପବନ ନଥିଲା ଯେହେତୁ, ତେଣୁ ସେଭଳି ଗଛ ଉପୁଡ଼ିବା ବା କୌଣସି ଘର ଭାଙ୍ଗିବାର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସେନି। ଯଦି ବା ସକାଳଠୁ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ତା ସହିତ ଜରୁରୀକାଳୀନ ଅଧିକାରୀ ସମସ୍ତେ ବସି ମିଟିଂରେ ବସିଥିଲେ, କଣ୍ଟ୍ରୋଲ ରୁମରେ ବସିଥିଲେ, ଆଲୋଚନା କରୁଥିଲେ। ଯୋଉ ଫିଲ୍ଡ ଅଫିସର ମାନେ ଅଛନ୍ତି, ଯୋଉ ବିଡିଓ ମାନେ ଅଛନ୍ତି, ତାଙ୍କ ସହ ଆଲୋଚନା କରୁଥିଲେ, ଯଦି କୌଣସି ସେଭଳି ଜାଗାରେ ସୂଚନା ଆଣିବା ପାଇଁ, ପରିସ୍ଥିତି ଆଣିବା ପାଇଁ। ତା ସହିତ ବନ୍ୟା, ଯୋଉ ବାଲେଶ୍ୱର ତ ସବୁଠୁ ଅଧିକ ଦେଖାଯାଏ ବନ୍ୟା, ତେଣୁ ବନ୍ୟାର ପରିସ୍ଥିତି କଣ ରହିଛି, ନଦୀର ଜଳସ୍ତର କଣ ରହିଛି। ଆଉ କହି ରଖେ, ନଦୀର ଜଳସ୍ତର ବର୍ତ୍ତମାନ ମଧ୍ୟ ବହୁତ ତଳେ ରହିଛି, ଯଦି ବିପଦ ସଂକେତ ଦେଖିବା ବହୁତ ତଳେ ରହିଛି। ତେଣୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ବନ୍ୟାର ପରିସ୍ଥିତି ମଧ୍ୟ ଉପୁଜିନି। ଯଦି ବା ବାଲେଶ୍ୱର ଜିଲ୍ଲା ସର୍ବାଧିକ ଅଧିକ ବର୍ଷା ଦେଖିବାକୁ ମିଳିଛି, ଗତକାଲି ରାତିରେ 92 ମିଲିମିଟର ବର୍ଷା ବାଲେଶ୍ୱର ଜିଲ୍ଲାରେ ରେକର୍ଡ କରାଯାଇଛି। ତଥାପି ବର୍ତ୍ତମାନ ସୁଦ୍ଧା ନଦୀର ଜଳସ୍ତର ସେଭଳି କୌଣସି ବଢିନି, ତେଣୁ ଯୋଉ ବନ୍ୟାର ଆଶଙ୍କା ବର୍ତ୍ତମାନ ନାହିଁ। ଅନ୍ୟପଟରେ ସେଭଳି ଘର ଭାଙ୍ଗିବା ବା ଗଛ ପଡିବା ବା ରାସ୍ତା କୋଉଠି କଟଅଫ ହବା ସେଭଳିଆ ମଧ୍ୟ ଚିତ୍ର ନାହିଁ, କାରଣ ପବନ ହେଇନାହିଁ, କେବଳ ରାତି ତମାମ ବର୍ଷା ଜାରି ରହିଥିଲା। ଆଉ ବର୍ତ୍ତମାନ ବର୍ଷା କମିଛି। ତେବେ ଯେଭଳି ଆଶଙ୍କା କରାଯାଉଛି ଯେ ସନ୍ଧ୍ୟା ବେଳକୁ ବର୍ଷାର ପରିମାଣ ବଢିପାରେ, ଅଧିକ ବର୍ଷା ହେଇପାରେ, ଯଦି ସେଭଳି ବର୍ଷା ହେବ, ବର୍ଷାର ପରିମାଣ ବଢିବ, ତାହେଲେ ପୁଣି ସମସ୍ୟା ସୃଷ୍ଟି କରିପାରେ ଯୋଉ ନଦୀର ଜଳସ୍ତର ବୃଦ୍ଧିକୁ ନେଇ। ସବୁଠୁ ବଡ ବିପଦ ରହୁଛି ଯେହେତୁ ବନ୍ୟା, ତେଣୁ ବନ୍ୟା ଯୋଉ ବୁଢାବଳଙ୍ଗ ନଦୀ ଏବଂ ସୁବର୍ଣ୍ଣରେଖା ନଦୀ, ଦୁଇଟି ପ୍ରମୁଖ ନଦୀ ବାଲେଶ୍ୱରରେ ରହୁଛି, ତେଣୁ ସେଥିରେ ଜଳସ୍ତର କିଭଳି ନିୟନ୍ତ୍ରଣ କରାଯାଇପାରିବ, ଲୋକଙ୍କୁ କିଭଳି ସେଠୁ ଉଦ୍ଧାର କରାଯାଇପାରିବ ଯଦି ବନ୍ୟା ପରିସ୍ଥିତି ଉପୁଜେ। ଆମେ ଆଲୋଚନା ବି କରୁଥିଲୁ କିଛି ସମୟ ପୂର୍ବରୁ ଜିଲ୍ଲା ପ୍ରଶାସନ ସହିତ, ସେମାନେ ଅଧିକ ଗୁରୁତ୍ୱ ଦେଉଛନ୍ତି ଯଦି ଜଳସ୍ତର ନଦୀର ବଢିବ, ଦିନ 2ଟା 3ଟା ସୁଦ୍ଧା ସେମାନେ ଦେଖିବେ ଯଦି ଜଳସ୍ତର ନଦୀର ବଢିବାରେ ଲାଗିବ କ୍ରମାଗତ ଭାବରେ, ତାହେଲେ ଲୋକଙ୍କୁ ସେ ଅଞ୍ଚଳରେ ଯୋଉ ରହିଛି ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯିବ, ଲୋକଙ୍କୁ ସୁରକ୍ଷିତ ରଖାଯିବ, ତାଙ୍କୁ ଶୁଖିଲା ଖାଦ୍ୟ ସେଥିପାଇଁ ମହଜୁଦ କରି ମଧ୍ୟ ରଖାଯାଇଛି ଏବଂ ଯୋଉ ଜରୁରୀକାଳୀନ ଅଫିସରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲି ଦିଆଯାଇଛି ଏବଂ କଣ୍ଟ୍ରୋଲ ରୁମରେ ସମସ୍ତେ ଅପେକ୍ଷା କରିଛନ୍ତି ଯେ ବର୍ଷା କେତେ ହେଉଛି। ଦିନ 9ଟା 10ଟା ପରେ ଯୋଉ ବର୍ଷା ପୁଣି ହେବ ବୋଲି ଯୋଉ ବାଲେଶ୍ୱରରେ ଜଣା ପଡୁଥିଲା, ତେଣୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରୁଛନ୍ତି ଯଦି ବାଲେଶ୍ୱରରେ ବର୍ଷା ପରିମାଣ ଅଧିକ ବଢିବ ତାହେଲେ ହିଁ ବିପଦ ଆସିବ ବନ୍ୟା ରୂପରେ। କାରଣ ପବନ ଯଦି ଦେଖିବା ବାଲେଶ୍ୱରରେ ପବନ ନଥିଲା, ସେମିତି ସକାଳେ ଟିକେ ପବନ ଦେଉଥିଲା, କିନ୍ତୁ ପବନ ସେଭଳି ନଥିଲା ଯୋଉଠି ଗଛ ଭାଙ୍ଗିବ ବା କୋଉଠି ଘର ବୁଳିବ ବୋଲି ପବନ ନଥିଲା। କିନ୍ତୁ ବର୍ଷା ପୁରା କାଲି ଦେଖିବା, କାଲି ଦିନ ସାରା ବର୍ଷା ଜାରି ରହିଥିଲା ଏବଂ ଆଜି ସକାଳେ ମଧ୍ୟ।